ଓଁ ସାଇନାଥାୟ ନମଃ। ସାଇ ବିଶ୍ୱାସ ଚ୍ୟାନେଲକୁ ସ୍ୱାଗତମ। ଆଜି ସାଇବାବାଙ୍କୁ ଗୋଟେ ଭକ୍ତ କିପରି ସୁଜି କ୍ଷୀରି ପ୍ରସାଦ ରୂପରେ ସେବନ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଜଣେ ଭକ୍ତଠାରୁ ସୁଜି କ୍ଷୀରି ପ୍ରସାଦ ପାଇଁ ମଧ୍ୟାହ୍ନ ଭୋଜନ ସମୟରେ ଲକ୍ଷ୍ମୀଚନ୍ଦ ଖୁବ୍ ଆନନ୍ଦିତ ହେଲେ। ତା ପରଦିନ ସେ ସେଇ ସୁଜି କ୍ଷୀରି ଆଶା କରି ଅପେକ୍ଷା କଲେ। ସେଦିନ କିନ୍ତୁ ଆଉ କେହି ଭକ୍ତ ସୁଜି କ୍ଷୀରି ପ୍ରସାଦ ବାଣ୍ଟିଲେ ନାହିଁ। ତୃତୀୟ ଦିନ ବାପୁ ସାହେବ ଘୋର ବାବାଙ୍କୁ ପଚାରିଲେ, ଆଜି କି ନୈବେଦ୍ୟ ଉତ୍ସର୍ଗ କରାଯିବ? ବାବା ତାଙ୍କୁ ସୁଜି କ୍ଷୀରି ଆଣିବାକୁ କହିଲେ। ଭକ୍ତମାନେ ଦୁଇ ବଡ଼ ପାତ୍ରରେ ସୁଜି କ୍ଷୀରି ପୂର୍ଣ୍ଣ କରି ଆଣିଲେ। ଲକ୍ଷ୍ମୀଚନ୍ଦଙ୍କୁ ବହୁତ କ୍ଷୁଧା ହେଉଥିଲା। ବାବା ତାକୁ ପଚାରିଲେ, ତୁମେ କ୍ଷୁଧା ଅନୁଭବ କରୁଛ ହଁ କି ନା? ଅଣ୍ଟାରେ ବ୍ୟଥା ଅନୁଭବ କରୁଛ? ନିଅ, ଏ ସୁଜି କ୍ଷୀରିକୁ ଔଷଧ ରୂପେ ଖାଅ। ଲକ୍ଷ୍ମୀଚାନ୍ଦ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବାବା କିପରି ଜାଣିଲେ ଏକଥା? ବାବା ତ ସ୍ୱୟଂ ଭଗବାନ। ତାଙ୍କ ମନରେ ସବୁ କଥା ବାବା କିପରି ଜାଣିପାରିବେ? ବାବା ନିଶ୍ଚୟ ସର୍ବଜ୍ଞ, ତ୍ରିକାଳଦର୍ଶୀ। ଲକ୍ଷ୍ମୀଚାନ୍ଦଙ୍କର ଏହି ଶିରିଡ଼ି ଗହଣି ସମୟରେ ଚଭାଡ଼ି ଶୋଭାଯାତ୍ରା ଦେଖିବାରେ ବିଭାଗ୍ୟ ଲାଗିଲା। କାଶ ଓ କମ୍ପ ହୋଇଥିବାରୁ ବାବାଙ୍କର ଶରୀର ଅସୁସ୍ଥ ଥିଲା। ଲକ୍ଷ୍ମୀଚାନ୍ଦ ଭାବିଲେ ଯେ ବାବାଙ୍କ ଉପରେ କାହାର କି ଦୃଷ୍ଟି ଲାଗିଛି ନା, ତେଣୁ ସେ ଏଭଳି କଷ୍ଟ ଭୋଗୁଛନ୍ତି। ତା ପରଦିନ ମସଜିଦରେ ବାବା ଶ୍ୟାମଙ୍କୁ କହିଲେ, ଗତକାଲି ମୋତେ ଯେଉଁ କଷ୍ଟ ହେଉଥିଲା, ତାହା ନିଶ୍ଚୟ କାହାର ଖରାପ ନଜର, କାହାରି ନିଜର ଲାଗିବା ପରି ମୋର ବି ମନ ହୁଏ। ସେଥିପାଇଁ ମୋତେ ଏତେ କଷ୍ଟ ହେଉଥିଲା। ଲକ୍ଷ୍ମୀଚାନ୍ଦଙ୍କର ମନର କଥାଟି ବାବା ଏହିଭଳି ଭାବରେ ପ୍ରକାଶ କଲେ। ବାବା ସାଇଙ୍କର ସର୍ବଜ୍ଞତା ବହୁ ପ୍ରମାଣ ତଥ୍ୟ ଭକ୍ତମାନଙ୍କ ପ୍ରତି ବାବାଙ୍କର ସ୍ନେହ, ଶ୍ରଦ୍ଧା, ଭାବ ଭକ୍ତିକୁ ଦେଖି ଲକ୍ଷ୍ମୀଚାନ୍ଦ ବାବାଙ୍କ ଶ୍ରୀଚରଣ ତଳେ ପଡ଼ିଯାଇ କହିଲେ, ବାବା, ଆପଣଙ୍କର ଅଦ୍ଭୁତ ଶ୍ରୀ କମନୀୟ ଶ୍ରୀ ରୂପକୁ ଦେଖି ମୋର ମନ ପ୍ରାଣ ମୁଗ୍ଧ ହୋଇଗଲା। ମୋର ମନ ମଧୁପ ଆପଣଙ୍କ ପାଦପଦ୍ମ ଭଜନେ ମନେ ଯେପରି ନିମଗ୍ନ ରହୁ। ମୁଁ ଆପଣଙ୍କ ବିନୁ ଆଉ କେହି ଈଶ୍ୱର ଅଛନ୍ତି ବୋଲି ମୁଁ କ୍ଷଣେ ଜାଣେ ନାହିଁ। କୃପା ଓ ସ୍ନେହ ଦେଇ ଏ ଚରଣାଶ୍ରିତ ଦାସଙ୍କୁ ଉଦ୍ଧାର କରନ୍ତୁ, କଲ୍ୟାଣ କରନ୍ତୁ। ଆପଣଙ୍କର ଉଭୟ ନାସକ ଶ୍ରୀଚରଣରେ ସ୍ମରଣ କରି ମୋ ଆନନ୍ଦରେ ବିତିଯାଉ ଦିନ। ମୋର ଆପଣଙ୍କ ନିକଟରେ ଏତିକି ମାତ୍ର ପ୍ରାର୍ଥନା। ବାବାଙ୍କ ଆଶୀର୍ବାଦ ଉଦି ବିଭୂତି ପାଇ ସେ ଖୁବ୍ ଆନନ୍ଦିତ ହେଲେ। ମଧୁଙ୍କ ସହିତ ରାସ୍ତା ସାରା ବାବାଙ୍କ ଲୀଳା ଗାନ କରି ସେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ରହସ୍ୟମୟ ଏହା ଯେ ଏହା ପରଠାରୁ ସେ ବାବାଙ୍କର ଅନନ୍ୟ ଭକ୍ତ ହୋଇ ଉଠିଲେ। ଶିରିଡ଼ି ଯାତ୍ରୀଙ୍କ ହାତରେ ସେ ବାବାଙ୍କ ପାଇଁ ପୁଷ୍ପମାଳା, କର୍ପୂର, ଦକ୍ଷିଣା ପ୍ରେରଣ କରନ୍ତି। ଏକଦା ବୁରହାନପୁରରେ ଜଣେ ମହିଳା ଦ୍ୱାରଦେଶରେ ଦଣ୍ଡାୟମାନ ହୋଇ ଖେଚୋଡ଼ି ମାଗୁଛନ୍ତି। ସେ ନିଦରୁ ଉଠି ଦ୍ୱାରଦେଶକୁ ଚାହିଁ କାହାରିକୁ ଦେଖିବାକୁ ପାଇଲା ନାହିଁ। ତାହା ସତ୍ତ୍ୱେ ସ୍ୱପ୍ନ କଥା ଭାବି ତାକୁ ବହୁତ ଭଲ ଲାଗିଲା ଏବଂ ସେ ସ୍ୱାମୀ ଅନ୍ୟମାନଙ୍କୁ ସ୍ୱପ୍ନ ବୃତ୍ତାନ୍ତ ସଂକ୍ଷେପରେ ଜଣାଇଲା। ସ୍ୱାମୀ ତାଙ୍କର ବିଭାଗରେ ଚାକିରି କରିଥାନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଖୁବ୍ ଧର୍ମପରାୟଣ ଥିଲେ। ଯେତେବେଳେ ଆଲୋକକୁ ତାଙ୍କର ବଦଳି ହେଲା, ସ୍ୱାମୀ ସ୍ତ୍ରୀ ଉଭୟେ ଶିରିଡ଼ି ଯିବାକୁ ସ୍ଥିର କଲେ। ଏକ ଶୁଭଦିନ ନିର୍ଦ୍ଦିଷ୍ଟପୂର୍ବକ ଉଭୟେ ଶିରିଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯିବା ବାଟରେ ସେମାନେ ଗୋମାତା ତୀର୍ଥ ଦେଖୁ ଶିରିଡ଼ିରେ ପହଞ୍ଚି ସେଠାରେ 2 ମାସ ରହିଲେ। ମଧୁର ତୃତୀୟ ମହାନ ପକ୍ଷରେ କାହାଣୀ ସମ୍ବନ୍ଧରେ ଶୁଣିବାରେ ବିରାମ ନାମକ ଗାଁରେ ମେଘା ନାମକ ଜଣେ ସରଳ, ନିଷ୍କପଟ ପୁଣି ନିରୀହ ବ୍ରାହ୍ମଣ ରୋଷେଇ ରାଓ ବାହାଦୁର ହରି ବିନାୟକ ସାଠିଙ୍କ ନିକଟରେ ନିଯୁକ୍ତି ପାଇଥିଲା। ସେ ଭଗବାନ ଶିବଙ୍କର ପରମ ଉପାସକ ଥିଲେ। ସର୍ବଦା ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଥିଲେ। ଓଁ ନମଃ ଶିବାୟ ଜପ କରୁଥିଲେ। ଆବଶ୍ୟକ ସେ ସନ୍ଧ୍ୟା ଉପାସନା ଇତ୍ୟାଦି କିଛି ଜାଣିନଥିଲେ। ଏପରି ସନ୍ଧ୍ୟାମୂଳ ଗାୟତ୍ରୀ ମନ୍ତ୍ର ମଧ୍ୟ ତାକୁ ଜଣାନଥିଲା।
ରାଓ ବାହାଦୁର ତାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ସନ୍ଧ୍ୟାର ନିୟମ ଓ ଗାୟତ୍ରୀ ମନ୍ତ୍ର ତାଙ୍କୁ ଶିଖାଇ ଦେଉଥିଲେ। ଶିରିଡ଼ିରେ ପହଞ୍ଚି ମସଜିଦକୁ ପ୍ରବେଶ କରିବାକୁ ଯିବା ସମୟରେ ବାବା ଯେତେବେଳେ ଭୀଷଣ କ୍ରୋଧାନ୍ୱିତ ହୋଇ ତାଙ୍କୁ ମସଜିଦରେ ପ୍ରବେଶ କରିବା ପାଇଁ ମନା କରିଦେଲେ। ଗର୍ଜନ କରି ବାବା କହିଲେ, ଏହାକୁ ବାହାର କରିଦିଅ। ଗର୍ଜନ କରି ବାବା କହିଲେ, ଏହାକୁ ବାହାର କରିନିଅ। ପରେ ମେଘ ଆଡ଼କୁ ଅନାଇ କହିବ, ତମେ କ'ଣ ଉଚ୍ଚକୁଳୀନ ବ୍ରାହ୍ମଣ, ନିମ୍ନ ଜାତିର ଜଣେ ମୁସଲମାନ। ତା'ପରେ ତୁମର ଜାତି ଚାଲିଯିବ। ତୁମେ ଏଠାକୁ ଆସିଲେ ତେବେ ତମେ ଏଠାକୁ ବାହାରିଯାଅ। ମେଘା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ବାବା ତ ମନର କଥା ନୁହେଁ, ବରଂ ଆତ୍ମାର କଥାକୁ ଜାଣିପାରୁଛନ୍ତି। ସେ ଯାହା ହେଉ କୌଣସି ମନେ ଶିରିଡ଼ିରେ କିଛିଦିନ ଅବସ୍ଥାନ କଲା ପରେ ଆପଣ ସାଧ୍ୟଶକ୍ତି ସାମର୍ଥ୍ୟ ମତେ ବାବାଙ୍କର ରାସଲୀଳାରେ ସେଥିରେ କିନ୍ତୁ ତା'ର ତୃପ୍ତି ଆସିଲା ନାହିଁ। ସେ ଘରକୁ ଚାଲି ଆସିଲା। ସେଠାକୁ ନାସିକ ଜିଲ୍ଲାରେ ତ୍ରିମ୍ବକକୁ ଚାଲିଗଲେ। ସ୍ୱାମୀ ସ୍ତ୍ରୀଙ୍କ ମନ ଆନନ୍ଦରେ ଉଲ୍ଲାସରେ ପୂରି ଉଠିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଓଁ ସାଇନାଥାୟ ନମଃ। ଓଁ ସାଇନାଥାୟ ନମଃ।